ଭାରସାମ୍ୟ ହରାଇ ହୋଣ୍ଡା ସାଉଥର୍ନ ଦୁର୍ଘଟଣା, ଗୋଟିଏ ପରିବାରର 3 ଜଣ ଗୁରୁତର ଆହତ। ଆମପାଣି ଥାନା ଅଧୀନସ୍ଥ କାଉଡୋଲା NH 26 ରାସ୍ତା କଡ଼ରେ ଭାରସାମ୍ୟ ହରାଇ ହୋଣ୍ଡା ସାଉଥର୍ନ ଦୁର୍ଘଟଣାଗ୍ରସ୍ତ, 3 ଜଣ ଗୁରୁତର ଆହତ, କୋକସରା ମେଡିକାଲରେ ଭର୍ତ୍ତି। ଉଭୟ ଗୋଟିଏ ପରିବାରର ବୋଲି ଜଣାପଡ଼ିଛି। ତେବେ ଆହତମାନେ ହେଲେ ଦୁଷ୍ମନ୍ତଙ୍କ 6 ବର୍ଷର ପୁଅ ସୁବାଶିଷ, 11 ବର୍ଷର ଝିଅ ବମିନାକ୍ଷୀ ଓ 37 ବର୍ଷର ସ୍ତ୍ରୀ ବୀଣା ପାଣି। ତେବେ ଦୁଷ୍ମନ୍ତ ସାମାନ୍ୟ ଆହତ ହୋଇଥିବା ଜଣାପଡ଼ିଛି। ତେବେ ଏହି ପରିବାର ତେଲେଙ୍ଗାନାରୁ କେଉଁଝର କରଞ୍ଜିଆ ଫେରୁଥିବା ବେଳେ ହେଇଛି ଦୁର୍ଘଟଣା। ଘଟଣାସ୍ଥଳରେ ସ୍ଥାନୀୟ ଲୋକ ପହଞ୍ଚି ଏକ ଘରୋଇ ଗାଡ଼ିରେ କୋକସରା ମେଡିକାଲରେ ପହଞ୍ଚାଇଥିଲେ। ପ୍ରାଥମିକ ଚିକିତ୍ସା ପରେ ସମସ୍ତଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିବା ନେଇ ସୂଚନା ମିଳିଛି। ଆଖି ଲାଗିଯିବାରୁ ଗାଡ଼ି ଭାରସାମ୍ୟ ହରାଇଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ବିସ୍ତାର ଖବର।
କିଛି ନାହିଁ।